ଆଜି ତୁର୍କୀର ଇସ୍ତାନବୁଲରେ ଆମେରିକା ଓ ରୁଷ ମଧ୍ୟରେ ହେବ କୂଟନୈତିକ ଆଲୋଚନା। ଦୂତାବାସସ୍ତରୀୟ ସୁସମ୍ପର୍କ ପ୍ରତିଷ୍ଠା ଲାଗି ଏହି କଥାବାର୍ତ୍ତାର ଉଦ୍ଦେଶ୍ୟ ରହିଛି। ଏନେଇ ସୂଚନା ଦେଇଛି ଆମେରିକା ବୈଦେଶିକ ମନ୍ତ୍ରାଳୟ ବିଭାଗ। ଇସ୍ତାନବୁଲସ୍ଥିତ ରୁଷର ଦୂତାବାସରେ ଏହି କଥାବାର୍ତ୍ତା ହେବ। ତେବେ ଏହି କଥାବାର୍ତ୍ତାରେ ରାଜନୈତିକ ଓ ନିରାପତ୍ତା ପ୍ରସଙ୍ଗ ଆଲୋଚନା ହେବ ନାହିଁ ବୋଲି ସୂଚନା ମିଳିଛି। ଏହି ଆଲୋଚନାରେ ୟୁକ୍ରେନ୍ ପ୍ରସଙ୍ଗ ବି ଉଠିବ ନାହିଁ। ରୁଷ ପକ୍ଷରୁ ଆମେରିକା ଲାଗି ନିଯୁକ୍ତ ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡାର ଦ୍ୟାରିଚିଭ୍ ଓ ଆମେରିକାର ଉପବୈଦେଶିକ ମନ୍ତ୍ରୀ ଜୋନାଲ କଲ୍ଟରଙ୍କ ମଧ୍ୟରେ ଏହି ଆଲୋଚନା ହେବ। ଗତ ଫେବୃଆରୀରେ ବି ଦୁଇ ଦେଶ ମଧ୍ୟରେ କେବଳ କୂଟନୈତିକ ସମ୍ପର୍କରେ ଆଲୋଚନା ହୋଇଥିଲା। ଗତ ଦଶନ୍ଧି ମଧ୍ୟରେ ଉଭୟ ଆମେରିକା ଓ ରୁଷ ଅପରପକ୍ଷର ବହୁ କୂଟନୈତିକକୁ ବହିଷ୍କୃତ କରିଛନ୍ତି।